ଯେତେବେଳେ ମୁଁ ସୁଶ୍ରୀଙ୍କ କଥା ଘରେ କହିଲି, ପ୍ରାୟ ସମସ୍ତେ ହଁ କରିଥିଲେ, ଶୀଘ୍ର ବୋହୂଟେ ଆଣ।
ମାଙ୍କର ଯେଉଁ ଶୂନ୍ୟତା ଥିଲା, ସେ ଶୂନ୍ୟତାକୁ ପୂର୍ଣ୍ଣ କରିଦେଲେ କି ସୁଶ୍ରୀ?
ବର୍ତ୍ତମାନ ତ ଆମ ପରିବାରରେ ଯଦି ସେ, ଯେହେତୁ ସେ ମୁଁ ଘରର ବଡ଼ ପୁଅ ଏବଂ ସେ ବଡ଼ ବୋହୂ ହୋଇକି ଯିବେ, ତ ତାଙ୍କ ଦାୟିତ୍ୱ ସିଧାସଳଖ ସେ ନେବାକୁ ପଡ଼ିବ। ଆମ ବହୁତ ବଡ଼ ପରିବାର ନହେଲେ ବି, ଯେହେତୁ କି ଗୋଟେ ପଲିଟିକାଲ ଫ୍ୟାମିଲି, ତ ବହୁ ଲୋକ ଆସନ୍ତି ଯାଆନ୍ତି, ପୁଣି ପରିବାରରେ ସମସ୍ତେ ଚାହାନ୍ତି ଯେ ଘରର ବଡ଼ ବୋହୂ ପୁରା ପୁରା ଅଧିକା ପଡ଼ିବ ଏବଂ ସମସ୍ତଙ୍କୁ ନେଇକି କିପରି ସାଥିରେ ଚାଲିବେ, ସେ ଗୋଟେ ତାଙ୍କ ପାଇଁ ପ୍ରକୃତରେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେ ଶୂନ୍ୟତାକୁ ସେ ପୂରଣ କରିବାକୁ ପଡ଼ିବ।
ରେସ୍ପନ୍ସିବିଲିଟି ବହୁତ ଅଧିକ। ଆପଣଙ୍କ ପରିବାରରୁ କେବେ ପ୍ରତିବାଦର ସମ୍ମୁଖୀନ ଆପଣ ହୋଇଛନ୍ତି କି?
ନା, ପରିବାର ଲୋକ ଯେହେତୁ କି ମୁଁ ବହୁତ ବିଳମ୍ବ କରିସାରିଥିଲି ବାହା ହେବାରେ ଏବଂ ମୁଁ ରୋକଟୋକ ମନା କରିଦେଇଥିଲି ଘରେ କି ମୁଁ ଆଉ ଜୀବନରେ ବାହା ହେବିନି, ସମ୍ପୂର୍ଣ୍ଣ ଭାବେ ସମାଜ ସେବାରେ ରହିବି। ଘରେ ବହୁତ ବ୍ୟତିବ୍ରସ୍ତ ହେଇକି ପଡ଼ିଥିଲେ ଏବଂ ସେ ଚାହୁଁଥିଲେ କି ମୁଁ ଯେକୌଣସି ଉପାୟରେ ମଧ୍ୟ ମୋର ବାହାଘର ହେଇଯାଉ। ତ ଯେତେବେଳେ ମୁଁ ସୁଶ୍ରୀଙ୍କ କଥା ଘରେ କହିଲି, ପ୍ରାୟ ସମସ୍ତେ ହଁ କରିଥିଲେ, ଶୀଘ୍ର ବୋହୂଟେ ଆଣ। ଆଉ ମାଆଙ୍କ ଦେହ ବହୁତ ଖରାପ ଥାଏ ସେତେବେଳେ, ଆଉ ମୁଁ ନା ମାଆଙ୍କୁ ନେଇକି ମଧ୍ୟ ମିଶାଇଥିଲି ସୁଶ୍ରୀ।
ସୁଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପରିବାରରୁ ସମର୍ଥନ ମିଳିଥିଲା ନା ଆପଣଙ୍କୁ ପ୍ରତିବାଦର ସାମ୍ନା କରିବାକୁ ପଡ଼ିଥିଲା?
ଯେମିତିକି ଆମେ ଦୁଇ ଜଣ 2021ରୁ ସାଙ୍ଗ ହେଇକି ଅଛୁ। ନିହାତି ଡିଫିକଲ୍ଟ ଚ୍ୟାଲେଞ୍ଜେସ୍ ତ ଥିଲା। ମୁଁ ସେଇ ଟାଇମ୍ରୁ ହିଁ ଘର ଲୋକଙ୍କୁ କହିଦେଇଥିଲି। ତ ଫର୍ଷ୍ଟ ଯେତେବେଳେ ସମସ୍ତେ ଜାଣିଲେ, ଟିକେ ରିଆକ୍ସନ୍ ଟିକେ ଡିଫିକଲ୍ଟ ଥିଲା। ଯେହେତୁ ବାବା ରୁଚି ରଖନ୍ତି ପଲିଟିକ୍ସରେ, ତ ସିଏ ଜାଣିକି ଖୁସି ହେଇଥିଲେ, କିନ୍ତୁ ସେ ନ୍ୟୁଟ୍ରାଲ୍ ଥିଲେ, ସେ ସାଇଲେଣ୍ଟ ଥିଲେ। ସମୟ ଧୀରେ ଧୀରେ ସମସ୍ତେ ଟାଇମ୍ ଅନୁଯାୟୀ କନଭିନ୍ସ ହେଇଯାଇଥିଲେ।
ମାଙ୍କର ଯେଉଁ ଶୂନ୍ୟତା ଥିଲା, ସେ ଶୂନ୍ୟତାକୁ ପୂର୍ଣ୍ଣ କରିଦେଲେ କି ସୁଶ୍ରୀ?
ବର୍ତ୍ତମାନ ତ ଆମ ପରିବାରରେ ଯଦି ସେ, ଯେହେତୁ ସେ ମୁଁ ଘରର ବଡ଼ ପୁଅ ଏବଂ ସେ ବଡ଼ ବୋହୂ ହୋଇକି ଯିବେ, ତ ତାଙ୍କ ଦାୟିତ୍ୱ ସିଧାସଳଖ ସେ ନେବାକୁ ପଡ଼ିବ। ଆମ ବହୁତ ବଡ଼ ପରିବାର ନହେଲେ ବି, ଯେହେତୁ କି ଗୋଟେ ପଲିଟିକାଲ ଫ୍ୟାମିଲି, ତ ବହୁ ଲୋକ ଆସନ୍ତି ଯାଆନ୍ତି, ପୁଣି ପରିବାରରେ ସମସ୍ତେ ଚାହାନ୍ତି ଯେ ଘରର ବଡ଼ ବୋହୂ ପୁରା ପୁରା ଅଧିକା ପଡ଼ିବ ଏବଂ ସମସ୍ତଙ୍କୁ ନେଇକି କିପରି ସାଥିରେ ଚାଲିବେ, ସେ ଗୋଟେ ତାଙ୍କ ପାଇଁ ପ୍ରକୃତରେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେ ଶୂନ୍ୟତାକୁ ସେ ପୂରଣ କରିବାକୁ ପଡ଼ିବ।
ରେସ୍ପନ୍ସିବିଲିଟି ବହୁତ ଅଧିକ।